1975 ମସିହାରେ ଥିବା ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସ ସରକାରଙ୍କ ଆପାତକାଳ ଘୋଷଣା ଦିନକୁ ଦିନ ସେ ସମୟରେ ଜେଲ୍ ଯାଇଥିବା ସ୍ୱାଧୀନତା ସଂଗ୍ରାମୀ ନେତା ସମ୍ବିଧାନ ହତ୍ୟା ଦିବସ ରୂପେ ପାଳନ କରିଛନ୍ତି। ଯେଉଁ ଲୋକମାନେ ଏହି ଦେଶରେ ସମ୍ବିଧାନର ଗାରିମା ପ୍ରତି ସମର୍ପିତ, ଯେଉଁ ଲୋକମାନେ ଏହି ଦେଶର ଲୋକତନ୍ତ୍ର ପରମ୍ପରା ପ୍ରତି ନିଷ୍ଠା ରଖନ୍ତି, ସେମାନଙ୍କ ପାଇଁ 25 ଜୁନ୍ ଏକ ଅଭୁଲା ଦିବସ। କେନ୍ଦ୍ରରେ ପୂର୍ବ ସରକାର ଥିବା ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର 25 ଜୁନ୍ 1975ରେ ଭାରତୀୟ ଲୋକତନ୍ତ୍ରରେ ଏକ କଳଙ୍କ ଲଗାଇଥିଲା। ଭାରତର ସମ୍ବିଧାନର ନିୟମକୁ ଉଲ୍ଲଂଘନ କରି ଲୋକତନ୍ତ୍ରର ସମ୍ପୂର୍ଣ୍ଣ ଧଜିଆ ଉଡ଼ାଯାଇଥିଲା। ଭାରତର ନୂଆ ପିଢ଼ି ଏହି କଥାକୁ କେବେ ଭୁଲି ପାରିବେ ନାହିଁ। ଭାରତୀୟ ଲୋକତନ୍ତ୍ରରେ ଗୋଟିଏ ପରିବାରବାଦ ସରକାର ସବୁଦିନ ପାଇଁ ଶାସନ କରିବା ମନସା ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ହାରିବା ଭୟରେ ଯେଉଁ ଆପାତକାଳୀନ ଘୋଷଣା କରି ଯେଉଁ କଳଙ୍କ ଲଗାଯାଇଥିଲା, ତାକୁ କେବେ ମଧ୍ୟ ଭୁଲାଯାଇପାରିବ ନାହିଁ।
ଆଜିର ଏଇ ଯେଉଁ ଜରୁରୀକାଳୀନ ପରିସ୍ଥିତିରେ ଆମ ଅଞ୍ଚଳର ଅବିଭକ୍ତ କୋରାପୁଟ ଜିଲ୍ଲାର ଶ୍ରୀଯୁକ୍ତ ଜୟଦେବ କୁମାର ପରିଡ଼ାଙ୍କର ଯେଉଁ ଅବଦାନ ରହିଯାଇଥିଲା, ତାଙ୍କୁ ସେଇ ଜରୁରୀକାଳୀନ ପରିସ୍ଥିତିରେ ତାଙ୍କୁ ଯେଉଁ ଜେଲ୍ ଭୋଗିବାକୁ ପଡ଼ିଥିଲା 18 ମାସ କାଳ, ତାଙ୍କର ଯେଉଁ ଅବଦାନକୁ ସେ ସରକାର ଯେ ବର୍ତ୍ତମାନ ସରକାର ତାକୁ ଯେଉଁ ମାନେ ଗ୍ରହଣ କରିଛନ୍ତି ଯେ ଏଇଟା ଭୁଲ ନିଷ୍ପତ୍ତି ଥିଲା ବୋଲିକି। ତେଣୁ ଏଭଳି ପରିସ୍ଥିତିରେ ଏଭଳିଆ ଜଣେ କିମ୍ବଦନ୍ତୀ ପୁରୁଷ ଆମ ପାଇଁ ଏ ଅଞ୍ଚଳର ସଂଗ୍ରାମୀ ଯୁବ ମାନେ ନେତା ଶ୍ରୀଯୁକ୍ତ ପରିଡ଼ାଙ୍କୁ ଆମେ ଏ ଅଞ୍ଚଳର ବାସୀ ସମସ୍ତେ ସମ୍ବର୍ଦ୍ଧନା କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଯେ ସେ ତାଙ୍କୁ ଏ ଅଞ୍ଚଳବାସୀ ମଧ୍ୟ ଦାବି କରୁଛନ୍ତି ଯେ ସରକାର ତରଫରୁ ତାଙ୍କୁ କୌଣସି ପ୍ରକାର ଗୋଟିଏ ଉଚିତ।
ମୁଁ ସେ କଥା କହିଲି, ଭାରତବର୍ଷରେ ଏମର୍ଜେନ୍ସି ସମୟରେ ଭାରତବର୍ଷର ରାଜନୈତିକ ପରିସ୍ଥିତି ଯାହା ଥିଲା, ଯେଉଁମାନେ ରାଜନୀତି ଭିତରେ ସକ୍ରିୟ ଥିଲେ ଏବଂ ବିଶେଷ କରି ଯେଉଁମାନଙ୍କୁ ଲୋକମାନଙ୍କର ଉପରେ କଣ୍ଟ୍ରୋଲ ଥିଲା, ଯେଉଁମାନେ ଆନ୍ଦୋଳନ କରିବାର ସମ୍ଭାବନା ଥିଲା ଏବଂ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିବାର ଯେଉଁ ଆଶଙ୍କା ଥିଲା, ସେଇଭଳି ବ୍ୟକ୍ତିତ୍ୱମାନଙ୍କୁ ସମଗ୍ର ଭାରତବର୍ଷରେ ବାଛି ବାଛିକିରି ଜେଲ୍ ଭିତରେ ରଖାଯାଇଥିଲା। କାରଣ ସେମାନେ ରହିଲେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଏମର୍ଜେନ୍ସି ଡିକ୍ଲେୟାର କରିବା ଏବଂ ସେ ତାଙ୍କର ଆଲାହାବାଦ ହାଇକୋର୍ଟର ରାୟ ତାଙ୍କୁ ଅସିଦ୍ଧ ଅଯୋଗ୍ୟ ଘୋଷଣା କରିବା, ଏ ସମ୍ପର୍କରେ ଲୋକମାନଙ୍କୁ ବତେଇକିରି ତାଙ୍କ ବିରୁଦ୍ଧରେ ଏକ କଂଗ୍ରେସ ଦଳ ବିରୁଦ୍ଧରେ ଏକ ବିରାଟ ଆନ୍ଦୋଳନ କାଳେ ତିଆରି ହେଇଯିବ, ସେଇଥିପାଇଁ ସମସ୍ତଙ୍କୁ ଜେଲ୍ ଭିତରେ ରଖାଯାଇଥିଲା।
ସେହି ଦିନଟିକୁ ସମ୍ବିଧାନର ହତ୍ୟା ଦିବସ ରୂପେ ପାଳନ କରାଯାଇଛି। ସେହି ଆପାତକାଳ ସମୟରେ ସରକାର ଅନେକ ସ୍ୱାଧୀନତା ସଂଗ୍ରାମୀ ନେତାଙ୍କୁ ଜେଲ୍ ପଠାଇଥିଲେ। ଏଥିପାଇଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବରିଷ୍ଠ ସଂଗ୍ରାମୀ ନେତା ଜୟଦେବ ପରିଡ଼ା ଅନ୍ୟତମ। ଜୟଦେବ ପରିଡ଼ାଙ୍କୁ 18 ମାସ ଜେଲ୍ରେ ରଖି ବିଭିନ୍ନ ନିର୍ଯାତନା ଦିଆଯାଇଥିଲା। ଇନ୍ଦିରା ଗାନ୍ଧୀ ସରକାର ତାଙ୍କୁ 9/1/1977 ମସିହାରେ ଜେଲ୍ରୁ ମୁକ୍ତ କରାଯାଇଥିଲା। ଆପାତକାଳକୁ ଦୀର୍ଘ 50 ବର୍ଷ ବିତିଗଲାଣି। ଏହି ପରିପ୍ରେକ୍ଷୀରେ ଆଜି ଜୟଦେବ ପରିଡ଼ାଙ୍କୁ ସ୍ଥାନୀୟ କୁଲିପଟଣାରେ ଥିବା ବାବା ବୈଦ୍ୟନାଥ ଶିବ ମନ୍ଦିର ପ୍ରାଙ୍ଗଣରେ ସହରର ମାନ୍ୟଗଣ୍ୟ ବ୍ୟକ୍ତି ଏକତ୍ରିତ ହୋଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।